ଓଡ଼ିଶା ପ୍ଲସ୍ ଖବର ହିଁ।
ନିଆରା ପ୍ରେମ କାହାଣୀକୁ ନେଇ ରିଲିଜ୍ ହୋଇଛି ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର ମୋ କାହାଣୀରେ ତୋରି ନାଁ। ଓଡ଼ିଶାର ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ଲୁବୁନ ଟୁବୁନଙ୍କ ଦ୍ୱାରା ପ୍ରଯୋଜିତ ଏବଂ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ନାୟକ ସାଜିଛନ୍ତି ନିଜେ ଲୁବୁନ ଏବଂ ନାୟିକାରେ ଅଛନ୍ତି ଅଙ୍କିତା। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଏବଂ ସଙ୍ଗୀତ ସଜେଇଛନ୍ତି ପ୍ରଖ୍ୟାତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ରଟି ଗଢ଼ି ଉଠିଥିଲା ବେଳେ ଜବରଦସ୍ତ ଆକ୍ସନ ଦର୍ଶକଙ୍କୁ ବେଶ୍ ଛୁଇଁବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଲୋକମାନଙ୍କୁ ମୋ ତରଫରୁ, ଆମ ଟିମ୍ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଏଇ ସିନେମାଟି ମୋ କାହାଣୀରେ ତୋରି ନାଁ ଜାନୁଆରୀ 5 ତାରିଖ ଦିନ ରିଲିଜ୍ ହେବାର ଥିଲା। ଯେହେତୁ ମୋ ମାଆଙ୍କର ଦେହାନ୍ତ ହେଇଥିଲା, ତାପରେ ଆମେ ରିଲିଜ୍ କରିପାରିନଥିଲୁ। ଭ୍ୟାଲେଣ୍ଟାଇନ୍ ପାଇଁ ଫେବୃଆରୀ 9 ମାନେ ଆଜି ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି। ଆଜି ହେଲା। ତ ମୁଁ କହିଥିଲି ମୋ ମା ଦେଖିବାର ସ୍ୱପ୍ନ ଥିଲା, ମାଆଙ୍କ ଫଟୋ ନେଇକି ଆସିଛି, ସାମ୍ନାରେ ଫଟୋ ରହିଛି, ମା ମୋର ଫିଲ୍ମ ଦେଖୁଛନ୍ତି ବସିକିରି। ଆଉ ଏତିକି ଗୋଟେ କଥା କହିବି ଯେ ଓଡ଼ିଶାର ସବୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଲୁବୁନ ଟୁବୁନକୁ। ଯେତେବେଳେ 5 ତାରିଖ ଆମ ରିଲିଜ୍ ପରେ ରିଲିଜ୍ ହେଲାନି, ତାପରେ ମୋତେ ଲାଗିଥିଲା ଯେ ଓଡ଼ିଆ ଦର୍ଶକମାନେ ଆସିବେନି ମୋ ସିନେମା ଦେଖିବା ପାଇଁ, କମିଯିବେ। ତ ଆଜି ଯେଉଁ ମାହୋଲଟା ମୁଁ ଦେଖିଲି, ସେଇ ଭଲ ପାଇବା ଅଛି, ସେଇ ଆଶୀର୍ବାଦ ଅଛି। ମୁଁ ଆଜି ମୋତେ ମାନେ ଫିଲ୍ ହେଉଛି ଯେ ମୋ ପାଇଁ ଦର୍ଶକମାନେ ଆସିନାହାନ୍ତି, ମୋ ମାଆଙ୍କ ପାଇଁ ଆସିଛନ୍ତି। ମୋ ମାଆକୁ ମୁଁ ମିସ୍ କରୁଛି। ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମୋ ଏଇ ଫିଲ୍ମରେ ଯିଏ ମୋ ଫାଦର ଚରିତ୍ର କରିଛନ୍ତି, ପିଣ୍ଟୁ ନନ୍ଦ, ସିଏ ବି ଆମ ସହିତ ନାହାନ୍ତି, ତାଙ୍କୁ ବି ଆମେ ବହୁତ ମିସ୍ କରୁଛୁ। ମୁଁ ଜାଣିନି କ'ଣ ପାଇଁ ଏମିତି ହେଇଥିଲା, ଫାଇନାଲି ଆଜି ରିଲିଜ୍ ହେଲା। କାହାଣୀରେ ପ୍ରେମ କାହାଣୀ ଗୋଟେ, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି, ଲଭ୍ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, ଭରପୁର ଏଣ୍ଟରଟେନ୍ ସଙ୍ଗ୍ ଅଛି। ମୁଁ ବହୁତ ହି ଧନ୍ୟବାଦ ଦେବି ଅଭିଜିତ ମଜୁମଦାର ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଆଣ୍ଡ ନିର୍ମଳ ନାୟକ ଯିଏ ମାମୁଁ ଅଛନ୍ତି ଆମର, ପ୍ରତିଟି ଗୀତ ସେ ଲେଖିଛନ୍ତି। ସଞ୍ଜୟ ମହାକୁଡ଼ ସାର୍ ଡାଇଲଗ୍ ଲେଖିଛନ୍ତି। ମୋ ସହିତ କୋ ଷ୍ଟାର୍ ହିସାବରେ ଅଛନ୍ତି ଅଙ୍କିତା ଦାସ ଏବଂ ବଡ଼ ବଡ଼ ସିନିୟର କଳାକାରମାନେ ବି ଅଛନ୍ତି, ଯେମିତିକି ସରୋଜ ସାର୍, ସରୋଜ ଦାସ ସାର୍, ପିଣ୍ଟୁ ନନ୍ଦ ସାର୍, ପ୍ରିୟଙ୍କା ପଟ୍ଟନାୟକ ମ୍ୟାଡ଼ାମ୍ ଏବଂ କାଳିଆ ଭାଇ, ଗୁଡୁ, ଭବାନୀ, ଏମିତି ଅନେକ ଗୁଡ଼ିଏ କଳାକାର ଏ ସିନେମାରେ ଅଛନ୍ତି। ତ ମୁଁ ଆଶା କରୁଛି ଯେ ସିନେମାଟି ଦର୍ଶକମାନଙ୍କୁ ଭଲ ଲାଗିବ। ଆଜି ଫେବୃଆରୀ 9 ତାରିଖରେ 17ଟି ହଲ୍ରେ ପଡ଼ିଛି। ଓଡ଼ିଶାର ପ୍ରତିଟି 17ଟି ଜାଗାରେ ରିଲିଜ୍ ହେଇଛି। ଆଜି ସକାଳେ ଭୁବନେଶ୍ୱର ସ୍ତୁତିରେ ରିଲିଜ୍ ହେଇଥିଲା, ବର୍ତ୍ତମାନ ପ୍ରିମିୟର ହେଲା ବୃନ୍ଦାବନ ଟକିଜ୍ରେ। ଆଶା କରୁଛି ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
କରିଛନ୍ତି ଲୁବୁନଙ୍କ ସହ ସିନେମାରେ।
ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ନମସ୍କାର ଆଣ୍ଡ ସବୁ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଜି ଫାଇନାଲି ରିଲିଜ୍ ହେଉଛି ମୋ କାହାଣୀ ତୋର ନାଁ ଭ୍ୟାଲେଣ୍ଟାଇନ୍ ଡେ ପାଇଁକି। ହଁ, ଅଫକୋର୍ସ ଲୁବୁନ ଟୁବୁନଙ୍କ ଟିମ୍ଙ୍କ ସହିତ ମୁଁ ବହୁତ ସାରା ଆଲବମ୍ କରିଛି। ବହୁତ ଚର୍ଚ୍ଚିତ ଚେହେରା, ବହୁତ ସାରା ଲୋକଙ୍କୁ ଭଲ ପାଇବା ସାଉଁଟି ସାରିଛନ୍ତି। ତ ବହୁତ ଖୁସି ଲାଗୁଛି ତାଙ୍କ ଅପୋଜିଟ୍ରେ କାମ କରୁଛି ଆଉ ବହୁତ ବଢ଼ିଆ ରେସ୍ପନ୍ସ ଆକ୍ଚୁଆଲି ମୋତେ ମିଳିଲା, ଆମ ଟିମ୍, ଏଣ୍ଟାୟାର ଟିମ୍କୁ ମିଳିଲା। ଆକ୍ଚୁଆଲି ଫର୍ଷ୍ଟ ପ୍ରିମିୟର ଥିଲା ସ୍ତୁତିରେ, ଆଉ ଯେତିକି ଆମେ ଏନର୍ଜି ଘରୁ ନେଇକି ଆସିଥିଲୁ, ଆପଣମାନଙ୍କ ଭଲ ପାଇବା ଆଉ ପବ୍ଲିକମାନଙ୍କ ରିଆକ୍ସନ୍ ଏତେ ହାଉଲିଂ ଆମକୁ ଆହୁରି ବହୁତ ସାରା ଏନର୍ଜି ଦେଇଦେଇଛି। ତ ବହୁତ ଖୁସି ଲାଗୁଛି, କେତେ ବଢ଼ିଆ ରେସ୍ପନ୍ସ ମିଳୁଛି ଆମକୁ, ବହୁତ ଆଶାବାଦୀ ହେଉଛି।
ଯଦି କହିବା ଆଲବମ୍ ଅଲଗା, ସିନେମା ସମ୍ପୂର୍ଣ୍ଣ ଅଲଗା, କେତେ ଚ୍ୟାଲେଞ୍ଜିଂ ଥିଲା?
ଆକ୍ଚୁଆଲି ପ୍ରକୃତ କଥା କହିବ ଟିକେ ଆଲବମ୍ ପୁରା ଡିଫରେଣ୍ଟ, because ଆମେ ଗୋଟେ 5-7 ମିନିଟ୍ର ଗୀତ ଥାଏ, ମ୍ୟାକ୍ସିମମ୍ 7 ମିନିଟ୍ ଥାଏ। ତ ତାକୁ ଆମେ ବହୁତ ଅଳ୍ପ ଟାଇମ୍ରେ ସୁଟ୍ କରିଥାଉ, ଗୋଟେ 2 ଦିନ ଲାଗିଥାଏ, 4 ଦିନ ଲାଗିଥାଏ ମ୍ୟାକ୍ସିମମ୍ ସୁଟ୍ କରିବା ପାଇଁ। ବଟ୍ ସିନେମାଟି ଗୋଟେ ଆମକୁ କାହାଣୀ ଭିତରେ ଇନଭଲଭମେଣ୍ଟ ହେବାକୁ ପଡ଼େ, ଆମକୁ ଷ୍ଟୋରିକୁ ବୁଝିବାକୁ ପଡ଼େ। ଯାହା ଗୋଟେ ଆମେ ଯେଉଁ ଗୋଟେ ଡାଇଲଗ୍ କହିବା ବି, ଆମକୁ ସେ ଡାଇଲଗ୍କୁ ସେତିକି ଫିଲ୍ ନ କଲେ ଆମର ସେ ଡାଇଲଗ୍ର ଏକ୍ସପ୍ରେସନ୍ ବାହାରିବନି ଫେସ୍ରୁ। ତ ସେଇଥିପାଇଁ କି ବେଶୀ ଚ୍ୟାଲେଞ୍ଜିଂ ଥିଲା ସେଇ ଜିନିଷଟି ଲୁବୁନ ଟୁବୁନଙ୍କ ଏଣ୍ଟାୟାର ଗାଇଡ଼େନ୍ସରେ ଆଉ
ଏମିତି ଗୋଟେ ସିକ୍ୱେନ୍ସ କ'ଣ ଅଛି ସିନେମାରେ ଯେଉଁଟାକି ପୁରା ମେମୋରେବଲ୍ ହେଇକି ରହିବ?
ମୁଁ ତ ଭାବୁଛି ଯେମିତି ଆପଣ କହିଲେ ଚ୍ୟାଲେଞ୍ଜ କ'ଣ ଥିଲା, ମୋତେ ଲାଗୁଛି ସେ ଚ୍ୟାଲେଞ୍ଜ ଥିଲା ଆକ୍ଚୁଆଲି ମୋତେ ମନା କରାଯାଇଥିଲା ଆକ୍ଚୁଆଲି ଗ୍ଲିସରିନ୍ ୟୁଜ୍ କରିବା ପାଇଁକି। ତ ବିନା ଗ୍ଲିସରିନ୍ରେ ତୁମକୁ କାନ୍ଦିବାର ଅଛି, ତ ସେତିକି ଇମୋସନ୍ଟା ଫିଲ୍ କଲେ ଯାଇକି ଆପଣ କାନ୍ଦିପାରିବେ।
ଆଉ ଯେତେବେଳେ ସେ ସିନ୍ଟି ଥିଲା ଆମର ପ୍ରିନ୍ସ ମାନେ ହିରୋ ହିରୋଇନ୍ର ଫାଇଟ୍ ଗୋଟେ ସିନ୍ ଅଛି, ମୁଁ ବୋଧେ ଅଧଘଣ୍ଟେ ପୂର୍ବରୁ କ୍ୟାରେକ୍ଟର ଭିତରକୁ ପଳେଇଥିଲି। ଆଉ ସିନ୍ ସରିଲା ପରେ 10-15 ମିନିଟ୍ ଯାଇକି ସେ ହ୍ୟାଙ୍ଗଓଭର ଥିଲା ଆଉ ରିଏଲି ମୁଁ କାନ୍ଦିଛି। ତ ଦର୍ଶକମାନେ ସେଇଟା ଦେଖିଲା ପରେ ଫିଲ୍ କରିପାରିବେ।
ଯେମିତିକି ପ୍ରେମକୁ ନେଇକି ଏ ଷ୍ଟୋରି ହେଇଛି, ପ୍ରେମ କାହାଣୀ ଉପରେ, ଭାଲେଣ୍ଟାଇନ୍ ୱିକ୍ ଚାଲିଛି, କ'ଣ କହିବେ ଅଡ଼ିଏନ୍ସ?
ବହୁତ ଖୁସି କି ଭାଲେଣ୍ଟାଇନ୍ସ ୱିକ୍ ପାଇଁକି, ଭାଲେଣ୍ଟାଇନ୍ ପାଖାପାଖି ଆସିଲା ପରେ ଆମ ଫେବୃଆରୀ 9ରେ ରିଲିଜ୍ ହେଲା। ତ ସବୁ ଦର୍ଶକମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣ ବହୁତ ଭଲ ପାଇବା ଦେଇଛନ୍ତି ଲୁବୁନ ଟୁବୁନକୁ, ଅଲରେଡ଼ି ଆଲବମ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ କାମ କରୁଛି ଆଜ୍ ଅ ହିରୋଇନ୍। ତ ଆମମାନଙ୍କୁ ସେତିକି ଭଲ ପାଇ ଦିଅନ୍ତୁ। ଏଇ ଫିଲ୍ମ ମୋ କାହାଣୀରେ ତୋରି ନାଁ ଅଲରେଡ଼ି ରିଲିଜ୍।
ଓଡ଼ିଶା ପ୍ଲସ୍ ଖବର ହିଁ।